Hey, good morning all. ଆଜି ଆମର ଗଣେଶ ପୂଜା ଭସାଣି, ତ ଆମେ ଆସୁ କିଣାକିଣି କରିବା ପାଇଁ, ମାର୍କେଟିଂ କରିବା ପାଇଁ ଆସୁ ଭସାଣି ପାଇଁ। ତ ଚାଲ ଦେଖିବା ଆଜି କ'ଣ କ'ଣ ସବୁ ନେବା, କ'ଣ କ'ଣ କରିବା। Let's go. ସଉଦା କରିବା ପାଇଁ ମୁଁ, ସୁଦାମ ଭାଇ, ସୋନୁ ଆସୁଛୁ, କାରଣ ସୁଦାମ ଭାଇ ଆମର ହେଉଛି ପୁରୁଖା ଲୋକ, ସେ ନ ରହିଲେ ହେବନି।
ପିଙ୍କୁଲୁ କହିଲା ଆମର ଘରେ ନ ଖାଇଲେ ଚଳିବନି, ତେଣୁକରି ସେ ଘର ପାଇଁ ନେଉଛି। ପାଣି ଆଖି ଆମେ 3 କେଜି ନେଇଛୁ। ଆଉ ପିଙ୍କୁଲୁ କହିଲା ଇଲିଶି କେତେ ନେବା ପାଇଁ କହିଲୁ? 50 କିଲୋ। ଡହରା ଗପ ନା। ଇଲିଶି କେଜି କେତେ?
ସକାଳୁ ନିଦ ଭାଙ୍ଗିଲେ ଗୋଟେ ମୁଣ୍ଡ ଭସାଣି ନ ହଉ ପଛେ କିନ୍ତୁ ଖାଇବାଟା ହଉ।
ଭସାଣି ନ ହଉ ପଛେ ଖାଇବା ପେଟ। ଆଉ ଚଲ, ପିଲାଙ୍କର ପିଲାଙ୍କ କହୁଛନ୍ତି ନା, ସାଢ଼େ ସାଢ଼େ କହୁଛି ଏବେ ଆସିବ। କ'ଣ କହିଲେ ବଗି ଆଡ଼େ ଭସାଣି ନ ହଉ ପଛେ 2000 ସାଉଣ୍ଡ। ଆଳୁ ତୁ ଯାହା ଦବୁ, ଆମେ ନବୁନୁ, ଯାହା ଦବୁ। ଗୋଟେ ପ୍ୟାକେଟ୍ ନେବ, 30 କେଜି ପଇସା ଦବୁ। ଆଉ ତୁ ଯାହା ଦବୁ ନା, ଆମେ ନବୁନୁ, ଆମ ବଜେଟ୍ ସର୍ଟ।
ଆସିଛନ୍ତି ସୁରଟ ଫେରନ୍ତା। ଯାହା ବି ହଉ ଭସାଣି ପାଇଁ ସ୍ପେଶାଲି କାହ୍ନୁ ଭାଇ ଆସିଛି ଭସାଣି ପାଇଁ। ତମେ ଆସିଲ, କେମିତି ଲାଗିଲା ଆସିବାର? ହେଁ, 250 ଟଙ୍କା, 250 ଟଙ୍କା ଆଣିକି ଆଇଛି ସୁରଟ। ସୁରଟ ଫେରନ୍ତା ସେ 250 ଟଙ୍କା ଆଣିକି ଆଇଛି। ଶ୍ୱଶୁର ଆଜ୍ଞା ତୋର ସେଠି ବା ନା ମୁଣ୍ଡିଆ ମାରିଯାଏ ତୁ ଏଠି ସୁନା ବ୍ରେସଲେଟ୍। ଆମର କହ୍ନେଇ ତାଙ୍କର ଖାଇବା ଷ୍ଟାର୍ଟ କଲେ। ତୁ ବରା ଏଇନେ ତମ ସୁରଟରେ ଏମିତି ବରା ମିଳେନି, କେବଳ ଭସାଣି ପାଇଁ ସେ ଆସିଛି।
କଷ୍ଟ କରି।
ଡଙ୍ଗା ଭସାକୁ ଆସିବା କଥା, ତାକୁ ଚିଡ଼େଇ ଦେଲେ, ଚିଡ଼େଇ ଦେଲେ ତାକୁ। ଶୁଭୁ କହୁଛି ମୁଁ 4ଟା ରାତିରେ ଯିବିନି ତା ସାଙ୍ଗରେ।
4ଟା ରାତିରେ ଯିବିନି।
ନା, କହୁଛି ସାର୍ ଡଙ୍ଗା ଭସା ଯିବ ସେ, ମୁଁ କାହିଁ ଯିବି? ଯାଆଁଳା ବରା ସୁଧା ଭାଇ, ତମ ଯାଆଁଳା ବରା କୁଆଡ଼େ ଗଲା?
ମୁଁ କହିଲି ମୁଁ ବସରେ କାହିଁ ନ ଯାଇ ଶୋଇ ଶୋଇ
ଆମର ଗ୍ରୋସରୀ ବି ନେବା ପାଇଁ ଆସିଛୁ। ଗ୍ରୋସରୀ ସୁରଟ ଫେରନ୍ତା ଗୋଟେ ବ୍ୟାଗ୍ ପକେଇକି ଆଇଛି କାନ୍ଧରେ। ଟ୍ରେନରେ 3 ଦିନ ହେଲାଣି ସେ ଟ୍ରେନରେ ବସିକି ଆଇଛି। ଆମ ସଉଦା ସେଠି ଦେଖ କ'ଣ ଆମ ଚାଉଳ ଫାଉଳ। ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଗଣେଶଙ୍କ ଆଗରେ କଟାକଟି ଷ୍ଟାର୍ଟ। କିନ୍ତୁ ସେ ପିଆଜ ଫିଆଜ ଖାଇବେଟି? ଅନ୍ୟାୟ କରୁଛ ଠାକୁରଙ୍କ ପ୍ରତି, ବୁଝିଲ? ଆମର ପୁରା ରେଡି, ଛୁଆ ରେଡି। ଆମର ପୁରୁଖା ଲୋକ ଆସିଗଲେ, ଶିବ ଅଜା। ଆମର ଗାଁର ଜଣେ ଜଣା ଚିହ୍ନା ନାମୀ, ମିନିମମ୍ 1000 1200 ଲୋକଙ୍କ ପାଇଁ ଖାଇବା ବନାଉଥିବା ଗୋଟେ ପ୍ରସିଦ୍ଧ ନନା। କଣ୍ଟାକ୍ଟ କରିବେ, ତାଙ୍କ ଘର ଏଇଠି କୟାପାଡ଼ି, କେୟାର ଟେକ୍ ଅଫ୍ କୟାପାଡ଼ି ଆଉ ଗୋଠଦା। ଯାହାର ଯୋଉଠି ରୋଷେଇ କ୍ଲାସ୍ ଏ କ୍ଲାସ୍। ଖାଲି ଟିକେ ମାଲ ଟିକେ ଦରକାର, ଆଉ କିଛି ଦରକାର ନାହିଁ, ରୋଷେଇ ହେଇଯିବ। ଆଉ ବିଛୁଆ ଆମ ଯୋଗାଡ଼ିଆ, ମାନେ ୟାଙ୍କୁ ବି କଣ୍ଟାକ୍ଟ କରିବ ଯାହାର ଯାହା ଦରକାର। କ'ଣ କରିବି କହିଲେ? ଜାଳ କ'ଣ ଖଣ୍ଡା କାଟିଦେବି? ହଁ, ଆମ ପ୍ରେସିଡେଣ୍ଟ ଆସିଲେ, ଆମ ପ୍ରେସିଡେଣ୍ଟ ଆଇଲେ। ଆଉ କିଛି କାମ ନାହିଁ, ଖାଲି ବକଡ଼ ବକଡ଼ ଆସିବା ହେଇଯିବ। ଶିବାଜା, କ'ଣ ଗୋଟେ କୁହ, ଖାଇବାଟା ଖାଇବ ଟିକେ ଆସିକି। ଅଫର ଏଇଠି ଏଇଠି କୁଆଡ଼େ ଗଲା? ସେ ତ ମରିଯିବ କାଲି, ଘରେ ନ ଖାଇଲେ କେମିତି ହବ? କୁଆଡ଼େ ଗଲା?
କିଛି ନାହିଁ, କାଠି ଯାଉନୁ।
ବର୍ତ୍ତମାନ ଆମର ଟ୍ରାକ୍ଟରଟା ଆସିଯାଇଛି, ଆଉ ଟ୍ରାକ୍ଟର ଆସିଯାଇଛି, ତେଣୁକରି ମୂର୍ତ୍ତି ଆମେ ଉପରକୁ ଉଠେଇବୁ। ଭସାଣି ପୁରା ରେଡ଼ି।
ଦିଦି, ପତ୍ରଟା କାଟିଦେଲୁ।
ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା।
ଟେକ ଟେକ ଟେକ। ସେଇ ସୋନୁ, ଉଠି ଯା, ତା ତଳୁ ବାହାର ଯା ଭାଇ।
ବର୍ଷାଟା ଟିକେ ବିଗାଡ଼ି ଦେଲା, ସେଥିପାଇଁ ଆମେ ଗଣେଶଙ୍କୁ ଘୋଡ଼ିଆ ଘୋଡ଼ି କରାହେଉଛି। ସବୁ ରେଡ଼ି ହେଇଗଲାଣି, ପୁରା ନିଆଁ କାଁ ଜଳୁଛି। ନନା, ନନା, ବର୍ଷା କ'ଣ କରିବା ଏବେ? ବିୟର ପିଇ ଦିଅ। ସବୁ ପୁରା ଫିତା ଫିତା ଲଗେଇ ପୁରା ରେଡ଼ି। ଲଗାଅ, ଲଗାଅ, ଜଲ୍ଦି ଲଗାଅ, ଜଲ୍ଦି ଲଗାଅ। ସେପଟେ ଆମର ମାନେ ଭିଡ଼ିଓଟା ପୁରା କଷ ହେଉଛି, ବୁଝିଲୁ? ଟିକେ ଗଣେଶ ଦେଖାଯାଉନାହାନ୍ତି। ହଁ, ଠିକ, ପୁରା ଛୁଆ ରେଡ଼ି, ଛୁଆ ରେଡ଼ି, ମାଲ ରେଡ଼ି, ସବୁ ରେଡ଼ି, ଖାଲି ଆମ ଷ୍ଟାର୍ଟ ହବ ଆଉ। ତ ଆମେ ଏବେ ଯାଉଛୁ, ଆମର ଆଜି ଭସାଣି ଲାଷ୍ଟ ଡେ। ଏଇଟା ଆମ ଆଉଟଫିଟ୍। ତ କଲର୍ ଫଲର୍ ବି ଆଣିକି ଆସିଥିଲି ଆଜି, ଟୋଟାଲ୍ କଲର୍ ହବ ଗାଁ ଭିତରେ ଆମର ପୁରା ରଡ଼। ଆଜ୍ଞା, ଆସୁଛି, ଆସୁଛି। ହଁ, ମୁଁ ଫୋନ୍ କରୁଛି। ତ ତାପରେ ହେଉଛି ଆଜି ପୁରା ଧୂଆଁ ହବ, ଧୂଆଁ। ମୁଁ ଦେଖିବା ପୁରା ନାଚ ହେଇକି ଆଜି ପୁରା ଟୋକା ରଡ଼ କରିବେ, ରଡ଼। ଗଣପତି ବାପ୍ପା।
ନାଲିଆ ହଉଛି, ମୋ କଥା ଅଧିକା ହଉଛି।
ଜରିଟା ଟିକେ କାଟିବ।
ଗଣପତି ବାପ୍ପା। ଇରା ତିନି ଚାରି ଜଣ ଉଠେଇ ପାରିବେ, ଆଉ ଜଣ ପାଖରେ ତ ଯାଉନ, ଯାଉନ ବୁଢ଼ ଯା, ଜୋତା ବଦଳିକି ଯା, ଯାଉନ ଭାଇ, ବଦଳ ଦେ। ଆରେ ବାପା, କିଏ ଏଇ କାଇଁ ଚଢୁଛ? ପୁଣି ଚଢୁଛ। ପଛୁଆ ମେର୍ଚା, ହଁ, ମେର୍ଚା ଉଠେଇ ପାରିବା ପୁଣି। ଦେ, ଗୋଡ଼ ଫୋଡ଼ ଭାଙ୍ଗିକି ନେବ ନା କ'ଣ?
ମୋବାଇଲ ଧରିବ, ମୋବାଇଲ କାଢ।
ଏଇ ଚାରି ପାଞ୍ଚ ଜଣ ଯା, ପୁଳାଇ ଯାଅନି। ମୋରିଆ ବାଗେଇ ବାଗେଇ ଶୁଣ୍ଢ ଭାଙ୍ଗିଲା।
ଏ, ତୁ କାହିଁ ପାଉଛୁ? ତୁ ପଡ଼ିବୁ। ଏ, ଖୋଲିଲ ଜଲ୍ଦି, କାହିଁ ଲେଟ୍ କରୁଛ? ଖୋଲନ। ଦେଲେ ଭାଙ୍ଗି ଭୁଙ୍ଗି। ଏ ହେ, ଏ କିଏ ଫୋନ ତ ଚାଲିଲା। ହଁ। ଏ ରହ, ଆଗରେ ବସନି ବେ ବାଳ। ଏ ପାଗଳ ରେ। ଆଖି ବଳ, କି ବୁଟ ଅଛି? ଆଉ ବୁଟ ନାହିଁ, ଆଉ ବୁଟ। ସୋନୁ ପାଲି ଦେ ର। ଏ ବାବା, ତ ଆଗରେ ପଶନାଟି ଦୟା କରି। ଏ ବାପି, ଯା ପେଲି ଦିଅ। ଏ।
ବଣ୍ଟି ମଲା।
ଗଣପତି ବାପ୍ପା ମୋରିଆ।
ବିସର୍ଜନ ବି ସରିଲା ପ୍ରଭୁଙ୍କର। ଆମେ ଚାଲିଲୁ ଏଥର ଆଉ ଖାଇବା ଡାଇରେକ୍ଟ।
ଗଣପତି ବାପ୍ପା ମୋରିଆ।
ମୋ ବାଇଗଣ ତିଆରି କିନ୍ତୁ ଜଗିଥା।
ମୋରିଆ।
ଆର ବର୍ଷକୁ ଫେରିଆ।
ଆର ବର୍ଷକୁ ଜଲ୍ଦି ଫେରିଆ।
ଏମିତି ହବ, ଏମିତି ହଉଥା।
ଟ୍ରାକ୍ଟର ପୁରା ରେଡି। ଏମିତି ଚାଲୁଥାଉ। ସରିଲା ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଖାଇ ପିଇକି ପୁରା କେମିତି?
ସମ୍ପୂର୍ଣ୍ଣ ଯୋଗଦାନ।
ହଁ, ଜିତୁ ନା ତ ବଣ୍ଟା ବଣ୍ଟା କରିବା।
ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ଯୋଗଦାନ ଭସାଣିଠୁ ଆରମ୍ଭ ଶେଷ ଯାଏ ପିଲାମାନଙ୍କୁ କେମିତି ଆଣି ଛାଡ଼ିଛନ୍ତି।
ଆଉ ଆମର ବାପି କେମିତି ହେଇଛି?
ବାପି ଭାଇ ରୁଷିଥିଲା କାଲି, ଆଜି ଆସିଛି।
ନା, ଭଲ ହେଇନି, ଭଲ ହେଇନି ମାନେ ତାହେଲେ ତମେ ଖାଇନ। କେଳି ଭଳିଆ ରୋଷେଇକି ତମେ ନିନ୍ଦୁଛ।
ଆଉ ତୁ ସେଇଠୁ 11ଟା ଯାଇଥିଲୁ, ଆଉ 11ଟା ଯାଇଥିଲୁ।
ଖାଇବା ପିଇବା ସରିଲା ଆମର, ଯାତ୍ରା ଶେଷ। ଆଉ ଭଗବାନଙ୍କ ଆଶୀର୍ବାଦ ସବୁ ଭଲ ଭଲ ହେଇଗଲା। ଆଉ ଚାଲ, ବେଶ, ବାଏ।
ମିଲନ, ଆଚାର ଟିକେ ଦିଅ। ସେଠି କଣ ବସିଲେ ଖାଇବେ କେମିତି? ରହ, ଉଠି ଯାଆନ୍ତୁ, ବସିବୁ କଣ? ଦେବେ କେମିତି ସେମାନଙ୍କୁ? ଦେବେ କେମିତି? ବାବା। ଚୁଙ୍ଗୁଡ଼ି ଗୁଡ଼ା ସବୁ ବାଲ୍ଟିରେ ରଖିଥିଲା, ସେ ସବୁ ବାଲ୍ଟିରେ।
ଆଜି ସରିଲା, ସବୁ ସରିଲା, ପୁରା ଟାୟାର୍ଡ଼, ପୁରା ନାଚିକି ଆଜି ଧୂଆଁ କରିଦେଇଛୁ। ଆଉ ବଜେଟ୍ ସର୍ଟ ପାଇଁ ଆମର ହାରାହାରି ଟିକେ ଭସାଣି ଲେଟ୍ରେ ହେଲା। ଯେପର୍ଯ୍ୟନ୍ତ କଲେକ୍ସନ୍ ହେବ ସେପର୍ଯ୍ୟନ୍ତ ଭସାଣି ଲେଟ୍ରେ ହେବ। ତ ଯାହା ବି ହଉ, ଭସାଣି ସରିଗଲା। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଅପଡ଼େଟ୍ କରିବି ମୁଁ। So keep watching.